ଦୟା କର, ଦୟା କର।
ଯଦି ତୁ ପାରୁଛୁ ମତେ ମାରିଦେ, ହେଲେ ମୋ ପୁଅ ମାନଙ୍କୁ ତୁ ଛାଡ଼ିଦେ।
ତୁ ନିଜକୁ ମର୍ଦରାଜ କହୁଛୁ ତ? ମୋ ହାତ ଖୋଲିକି ଦେଖ, ତୋ ମର୍ଦରାଜ ପଣିଆ ସବୁ ଛଡ଼େଇବି। ଛାଡ଼ ଦେ ତାକୁ, ଛାଡ଼ ତାକୁ।
ନାଇଁ ପ୍ରତାପ ସିଂ, ନାଇଁ।
ଛାଡ଼ ତାକୁ।
ମୋ ଭାଇକି ଛାଡ଼ ଦେ। ନାଇଁ ପ୍ରତାପ ସିଂ, ନାଇଁ।
ଏ ପ୍ରତାପ ସିଂ, ମାର ରାକେଶକୁ।
ମୋ ଭାଇକି ଛାଡ଼ ଦେ।
ପ୍ରତାପ ସିଂ, ଚାରୁ, ଚାରୁ, ସେ ଖଣ୍ଡା ଉଠା ପ୍ଲିଜ, ଖଣ୍ଡା ଉଠା ଚାରୁ। ଚାରୁ, କମ ଅନ୍, ଖଣ୍ଡା ଉଠା। Pick up the sword, please. ଖଣ୍ଡା ଉଠା ଚାରୁ। ଚାରୁ, କମ ଅନ୍, ଖଣ୍ଡା ଉଠା।
ନାଇଁ ପ୍ରତାପ ସିଂ, ନାଇଁ, ଛାଡ଼ିଦେ ମୋ ଭାଇକି।
ଚାରୁ, କମ ଅନ୍, ଖଣ୍ଡା ଉଠା।
ନାଇଁ ପ୍ରତାପ ସିଂ, ନାଇଁ।
ସାନ୍ତେ, ଏ ସାନ୍ତେ, ଏ ସାନ୍ତେ, ସାନ୍ତେ! ଆରେ ତମେ ସବୁ କୁଆଡ଼େ ପଳଉଛ? ଏ ହାରାମି ଗୁଡାକ! ତମେ କାହିଁ ରହିବି?
ଆଖି ଖୋଲ, ଆଖି ଖୋଲ। ଏ ପ୍ରତାପ ସିଂ ମର୍ଦରାଜ, ଉଠ, ଉଠ, ଉଠ ବ୍ୟାକ୍, ଜବାବ ଦେ। ଉଠ। ମୁଁ କହୁଛି, ଆକାଶ କହୁଛି। କଣ କହୁଥିଲୁ ତୁ? କଣ କହୁଥିଲୁ? ମୋ ଭାଇକି ମାରିବୁ, ମୋ ଭାଇକି ମାରିବୁ। ମୁଁ ପ୍ରତାପ ସିଂ ମର୍ଦରାଜ, ମୋର କେହି କିଛି କରିପାରିବେନି। ଉଠ ବ୍ୟାକ୍, ଆଖି ଖୋଲ। ଆରେ ଜବାବ ଦେ। କହ, କହ, ତୁ ମୋ ଭାଇକି କାହିଁକି ମାରିଲୁ? କହ ବେ, କହ, ମୋ ଭାଇ ତୋର କଣ ବିଗାଡ଼ିଥିଲା? ପ୍ରତାପ ସିଂ ମର୍ଦରାଜ, କଣ କହୁଥିଲୁ ତ? ମୋ ଭାଇକି ମାରିବୁ? ଖୋଲ ବେ, ଜବାବ ଦେ। ଉଠ। ମୋ ଭାଇକି ମାରିବୁ ତୁ? ଉଠ ବେ, ଉଠ, ଉଠ, ଉଠ ବେ, ଉଠ, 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 ଉଠ ବେ, ଉଠ, ଉଠ।
ଭାଇକି ମାରିବୁ ମୋର?
ମୋ ଭାଇକି ମାରିବୁ ତୁ? ଭାଇକି ମାରିବୁ?
ଆକାଶ, ମୋ କଥା ଶୁଣ।
ମୋ ଭାଇକି ମାରିବୁ ତୁ?
ତମେ ଟିକେ ଚୁପ୍ ହେଇଯାଅ।
ମୋ ଭାଇକି ମାରିବୁ ତୁ?
ଆକାଶ, ତମେ ବୁଝୁନ କାହିଁକି? ସେ ଆଉ ନାହିଁ।
I love you too. I love you too, Charu. Charu, Charu, ମୁଁ ତମ ଗୁନେଗାର। I mean, ମୁଁ ତମ ମନ ଆଉ ହୃଦୟରେ ଆଘାତ ଦେଇଛି, ସେଥିପାଇଁ ମୁଁ ଶାସ୍ତି ପାଇବା ଦରକାର। ୟେସ୍, ମୁଁ ଶାସ୍ତି ପାଇବା ଦରକାର। ବନ୍ଦା ହାଜିର ହେ। ଚାରୁ, ମୁଁ ଆଜି ଏଇ ଘଟଣା ପାଇଁ ବହୁତ ଖୁସି। କାହିଁକି ଜାଣିଛ?
କାହିଁକି?
ଚାରୁ, ଆଜି ମୁଁ ତମ ଭିତରେ ସେ ଚାରୁକୁ ଦେଖିବାକୁ ପାଉନି, ଯେ ଚକ୍ରାନ୍ତି, ଉଦ୍ଧତ, ରଣଚଣ୍ଡୀ। ରିଲି, ସେ ଚାରୁକୁ ମୁଁ ଦେଖିବାକୁ ପାଉନି। I am very happy. ତମ ଭିତରେ ସେ ଇନୋସେଣ୍ଟ, ସେ ଚୁଲବୁଲି, ଯାହାକୁ ମୋ ମନ ଖୋଜୁଥିଲା, ମୁଁ ଆଜି ସେଇ ଚାରୁକୁ ମୋ ସାମ୍ନାରେ ଦେଖିବାକୁ ପାଉଛି।
ମତେ ଏମିତି କେମିତି ଛାଡ଼ି ଦେଇ ଯାଇପାରିଲ? ତମେ କଣ ଜାଣିନ ତୁମ ବିନା ମୁଁ ବଞ୍ଚି ପାରିବିନି? ତମେ ମତେ ଧୋକା ଦେଇଛ ବାଦଲ, ବହୁତ ବଡ଼ ଧୋକା ଦେଇଛ, ବହୁତ ବଡ଼ ଧୋକା ଦେଇଛ। ତୁମ ବିନା ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି। ଏ କଥା କଣ ତମେ ଜାଣିନ ଯେ ତମେ ମତେ ଏକୁଟିଆ କରିଦେଇ ଛାଡ଼ି ଚାଲିଗଲ? କାହିଁକି ବାଦଲ?
ନାଇଁ ବାଦଲ, ନାଇଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି। ବୁଝିପାରିଲିନି ରେ, ତୋ ଜୀବନ ଉପରକୁ ଏତେ ବଡ଼ ବିପଦ ମାଡ଼ି ଆସୁଛି ବୋଲି। ଆଉ ଏତିକି ବୁଝିପାରିଲିନି ବୋଲି ମୁଁ ତତେ ରକ୍ଷା କରିପାରିଲି। ମୋରି ଆଖି ସାମ୍ନାରେ ତୁ ଆମ ସମସ୍ତଙ୍କୁ ଛାଡ଼ି ଏତେ ଦୂରକୁ ଚାଲିଗଲୁ ଯେ ଆଉ କେବେ ତୁ ଚାହିଁଲେ ବି ଫେରି ପାରିବୁନି। ଦେଖ, ଦେଖ, ଦେଖ ମୋ ମଣିଷ ଭଣିଆକୁ, ଦେଖ ମୋ ଭାଇ ଭଣିଆକୁ। କିଛି ବି କରିପାରିଲିନି ରେ ତୁ ମୋ ଭାଇ ବାଦଲ। ସତ ଦେଖ ମତେ, ସତ ଦେଖ। କଥା ଭାବିଲା ବେଳକୁ ନିଜେ ନିଜକୁ ଘୃଣା ଆସୁଛି, ମତେ ଘୃଣା ଆସୁଛି। କେମିତିକା ଭାଇ ଗୋଟେ ମୁଁ, ମୋ ଭାଇକୁ ମୁଁ ବଞ୍ଚେଇ ପାରିଲିନି। ଯୋଉ ହାତ ଦିଟାରେ ମୁଁ ତତେ ରକ୍ଷା କରିବା କଥା, ସେଇ ହାତରେ ମୁଁ ତୋ ମୁହଁରେ ନିଆଁ ଦେଇ ଆସିଲି। ଦେଖ, ଦେଖ ମୋର ହାତକୁ।
ଏ ହାତ ଦିଟାକୁ ମୁଁ ବାଡ଼େଇ ବାଡ଼େଇ ଭାଙ୍ଗିଦେବି,
ଭାଙ୍ଗିଦେବି ହାତ ଦିଟାକୁ, ଭାଙ୍ଗିଦେବି, ମୁଁ ଭାଙ୍ଗିଦେବି, ଭାଙ୍ଗିଦେବି, ଭାଙ୍ଗିଦେବି।
ନାହିଁ ଆକାଶ, ନାହିଁ, ତମେ ଏମିତି ହୁଅନି, ତମକୁ ମୋ ରାଣ।
ମୋ ଭାଇ ମତେ ଛାଡ଼ିକି ଚାଲିଗଲା। କେମିତିକା ଭାଇ ମୁଁ? ବାଦଲ ଭାଇ, ମୁଁ କଣ ତା ପାଇଁ ଏଇ କର୍ତ୍ତବ୍ୟ ଲିଭେଇଲି? କୁହ ପରି, ଜବାବ ଦିଅ ମତେ। ମୋ ଆଖି ସାମ୍ନାରେ ସେ ଆମକୁ ଛାଡ଼ି ଚାଲିଗଲା ପରି, ହେଲେ ଅସହାୟ ହେଇ ଦେଖି ରହିଲି, କିଛି ବି କରିପାରିଲିନି ପରି। ହେ ପ୍ରଭୁ, ମୁଁ କଣ ଏତେ ଦୁର୍ବଳ?
ମୁଁ କଣ ଏତେ ଭୀରୁ? ମୁଁ କଣ ଏତେ କାପୁରୁଷ? ମୋ ଭାଇକି ମୁଁ ବଞ୍ଚେଇ ପାରିଲିନି।
ହେଲା ଆକାଶ, ହେଲା, ତମେ ଆଉ କାନ୍ଦନି। ତମେ ସିନା ମନ ଦୁଃଖ କରୁଛ, ହେଲେ ବିଶ୍ୱାସ କର ଆକାଶ, ଏସବୁ ଯାହା କିଛି ବି ହେଇଗଲା, ଏଥିରେ ତମର କିଛି ବି ଦୋଷ ନାହିଁ। ତମେ ନାଚାର ଥିଲ ବୋଲି କିଛି କରିପାରିଲନି, ତା ନହେଲେ କଣ ବାଦଲ ବାବୁ ଏମିତି ତମ ଆଖି ସାମ୍ନାରେ ଚାଲି ଯାଇଥାନ୍ତେ ଆଉ ତମେ ଏମିତି ଚୁପ୍ ହେଇ ବସି ରହିଥାନ୍ତ? ଆକାଶ, ଏସବୁ ଯାହା କିଛି ବି ହେଇଗଲା, ସେସବୁ ଗୋଟେ ଦୁର୍ଯୋଗ ଥିଲା। ଏଥିରେ ତମର କିଛି ବି ଦୋଷ ନାହିଁ, କିଛି ବି ଦୋଷ ନାହିଁ। ଚୁପ୍ ହେଇଯାଅ ଆକାଶ।
ଆଣ୍ଟି ଦେଖନ୍ତୁ, ଆପଣମାନେ ଯଦି ଏମିତି ଧୈର୍ଯ୍ୟ ରହି କାନ୍ଦିବେ ତାହେଲେ ଚାରୁଙ୍କୁ କିଏ ସମ୍ଭାଳିବ? କିଏ ଆଉ ଆକାଶ ପରୀଙ୍କ କଥା ବୁଝିବ? ସୋ ପ୍ଲିଜ୍ ମୁଁ ଆପଣମାନଙ୍କ ପାଖେ ରିକ୍ୱେଷ୍ଟ କରୁଛି, ଆପଣମାନେ ଏମିତି ଧୈର୍ଯ୍ୟ ହରା ହୁଅନ୍ତୁନି ଆଉ ନିଜର କନ୍ଦାକଟା ଟିକେ ବନ୍ଦ କରନ୍ତୁ।
ଆଉ ଏବେ ପୁଣି ବିଧିବିଧାନ ଅନୁସାରେ ବାଦଲ ଭାଇଙ୍କ ସବୁ କ୍ରିୟାକର୍ମ କରିବାକୁ ପଡ଼ିବ। ଆଉ ଆପଣମାନେ ଯଦି ଏମିତି କାନ୍ଦିବେ ଆଉ ଅଧୈର୍ଯ୍ୟ ହେବେ, ତାହେଲେ ଚାରୁ ଭାଉଜଙ୍କର କି ଅବସ୍ଥା ହେବ? ତାକୁ ପୁଣି କିଏ ସମ୍ଭାଳିବ ମା? ଆପଣମାନେ କହିଲେ, ତାକୁ ପୁଣି କିଏ ସମ୍ଭାଳିବ?
ଭାଇ ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଲା ଏଥିରେ ଚାରୁ ଏକଦମ ସକ୍ଡ ହେଇଯାଇଛନ୍ତି ଆଉ ଏତେ ବେଶୀ ସକ୍ଡ ହେଇଛନ୍ତି ଯେ ସେ କେମିତି ଗୋଟେ ଚୁପ୍ ହେଇକି ବସିଛନ୍ତି।
ହଁ, ଆମକୁ ଯେମିତି ବି ହଉ ଚାରୁ ଭାଉଜଙ୍କୁ ସମ୍ଭାଳିବାକୁ ପଡ଼ିବ, ତାଙ୍କର ମନୋବଳକୁ ବଢ଼େଇବାକୁ ପଡ଼ିବ।
ସୋ ପ୍ଲିଜ୍ ମୁଁ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଚାରୁ ନର୍ମାଲ ଷ୍ଟେଜକୁ ଆସିବା ପର୍ଯ୍ୟନ୍ତ ଆପଣମାନେ ଟିକେ ବୋଲ୍ଡ ହୁଅନ୍ତୁ, ଟିକେ ଦମ୍ଭ ଧରନ୍ତୁ ପ୍ଲିଜ୍, ଆଟଲିଷ୍ଟ ଚାରୁଙ୍କ ପାଇଁ ଆପଣମାନେ ପ୍ଲିଜ୍ ଦମ୍ଭ ଧରନ୍ତୁ ପ୍ଲିଜ୍।
ମାଉସୀ, ମାଉସୀ।
ନାଇଁ ନାଇଁ, କାଳୀମା ମୋ ଉପରେ ଏମିତି ଅନ୍ୟାୟ କରିପାରିବେନି। ଏତେ ବର୍ଷ ତପସ୍ୟା କଲା ପରେ ମୋ ଜଗା ବଳିଆକୁ ମୁଁ ଫେରି ପାଇଥିଲି, ପୁଣି ଆଉ ଥରେ ମୋଠୁ ମୋ ବଳିଆକୁ ଏମିତି ନେଇପାରିବେନି, ନେଇପାରିବେନି।
ନାଇଁ ସାବିତ୍ରୀ ମା, ନାଇଁ, ଆପଣ ଆଉ କାନ୍ଦନ୍ତୁନି।
କାଳୀମା, କାଳୀମା ଆମ ମାନଙ୍କ ଉପରେ ଏତେ ଅନ୍ୟାୟ କାହିଁକି କଲେ, କାହିଁକି କଲେ?
ମା, ମୁଁ ସବୁ ଜିନିଷ ଯୋଗାଡ଼ି ଦେଇଛି। ଏବେ ଖାଲି ଚାରୁଙ୍କୁ ଡାକି ରୀତିନୀତି ଅନୁସାରେ ଯାହା ସବୁ କରିବାକୁ ହୁଏ ସେଗୁଡ଼ା କରିବାର ଅଛି। ନାଇଁ ମା, ଆପଣ ଏମିତି କାନ୍ଦନ୍ତୁନି, ନିଜକୁ ସମ୍ଭାଳନ୍ତୁ। ମା, ଏ ଶାଢ଼ୀଟା ମୁଁ ଚାରୁଙ୍କ ପାଇଁ ଆଣିଛି, ହେଲେ ତାଙ୍କୁ କେମିତି ଦେବି? ମୋର ସାହସ ପାଉନି ମା, ମୋର ସାହସ ପାଉନି।
ଭାଉଜ, ଏଇଟା କ'ଣ? ମୁଁ ପଚାରୁଛି ପରା, କ'ଣ ଏଇଟା?
ଆକାଶ, ମୁଁ ଏ ଶାଢ଼ୀଟା ଚାରୁଙ୍କ ପାଇଁ ଆଣିଛି। ଆଜିଠୁ ଚାରୁ ସବୁଦିନ ଏଇ ଶାଢ଼ୀ ହିଁ ପିନ୍ଧିବେ।
ନାଇଁ ଭାଉଜ, ଚାରୁ ଏମିତିକା ଧଳା ଶାଢ଼ୀ କେବେ ବି ପିନ୍ଧି ପାରିବେନି।